ଇରାନର ବଡ଼ ଘୋଷଣା, ଖୋଲିଲା ହର୍ମୁଜ ପ୍ରଣାଳୀ, ଏଥର ବାଣିଜ୍ୟ ହେବ ସୁବିଧା। ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ଘୋଷଣା କରିଛନ୍ତି ଯେ ହର୍ମୁଜ ପ୍ରଣାଳୀ ସମସ୍ତ ବାଣିଜ୍ୟ ଜାହାଜ ପାଇଁ ସମ୍ପୂର୍ଣ୍ଣ ଖୋଲାଯାଇଛି। ତଥାପି ଏହି ପ୍ରଣାଳୀ କେବଳ ଇସ୍ରାଏଲ ଲେବାନ ଯୁଦ୍ଧବିରତି ଅବଶିଷ୍ଟ ଅବଧି ପର୍ଯ୍ୟନ୍ତ ଖୋଲା ଅଛି, ଯାହା ଗୁରୁବାରଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଯାହାଫଳରେ ପାରସ୍ୟ ଉପସାଗରରେ ଫସି ରହିଥିବା ଜାହାଜଗୁଡ଼ିକ ଏକ ହର୍ମୁଜ ପ୍ରଣାଳୀ ପାର କରି ସେମାନଙ୍କର ଯାତ୍ରା ସମାପ୍ତ କରିପାରିବେ। 28 ଫେବୃଆରୀ ପରଠାରୁ ସୁରକ୍ଷା ଓ ସାମରିକ କାରଣରୁ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥରେ ଜାହାଜ ଚଳାଚଳରେ ନିୟନ୍ତ୍ରଣ ଲାଗିଥିଲା, ଯାହାର ପ୍ରଭାବ ବିଶ୍ୱ ବାଣିଜ୍ୟ ଓ ତେଲ ଯାତାୟାତ ଉପରେ ପଡ଼ିଥିଲା। ତେବେ ଫସିଥିବା ଜାହାଜରେ ପ୍ରାୟ 20,000 କର୍ମଚାରୀ ଥିଲେ। ଇରାନ ବୈଦେଶିକ ମନ୍ତ୍ରୀ ଏକ୍ସରେ ଲେଖିଛନ୍ତି, ଲେବାନରେ ସିଜ୍ ଫାୟାର ସହିତ ଯୁଦ୍ଧବିରତି ଅବଶିଷ୍ଟ ସମୟ ପାଇଁ ହର୍ମୁଜ ପ୍ରଣାଳୀ ଦେଇ ସମସ୍ତ ବାଣିଜ୍ୟିକ ଜାହାଜ ପଥକୁ ସମ୍ପୂର୍ଣ୍ଣ ଖୋଲାଯିବା ପାଇଁ ଘୋଷଣା କରାଯାଇଛି। ତେବେ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା 187ରୁ ଅଧିକ ତୈଳ ଟ୍ୟାଙ୍କର ସମେତ ପ୍ରାୟ 800 ଜାହାଜ ଫସି ରହିଛନ୍ତି। ଏହା ଏକ ବିଶ୍ୱ ଶକ୍ତି ସଙ୍କଟ ସୃଷ୍ଟି କରିଛି। ଏହି ଜାହାଜଗୁଡ଼ିକରେ ଥିବା କର୍ମଚାରୀମାନେ ଏକ ମାସରୁ ଅଧିକ ସମୟ ଧରି ସ୍ଥଳଭାଗ ଦେଖୁନାହାନ୍ତି। ତଥାପି ଇରାନ ଘୋଷଣା କରିପାରେ ଏହି ଜାହାଜଗୁଡ଼ିକ ହର୍ମୁଜ ପ୍ରଣାଳୀ ଦେଇ ଶୀଘ୍ର ପରିବହନ କରିବ ବୋଲି ଆଶା କରାଯାଉଛି। Bureau report, Satyakam news 24।